ନମସ୍କାର, ମୁଁ ଗାୟତ୍ରୀ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜକୁ ଆପଣଙ୍କୁ ସ୍ୱାଗତ। ଚାଲନ୍ତୁ ନଜର ପକାଇବା ଏବାର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। କେନ୍ଦ୍ରାପଡ଼ା ଧର୍ମରକ୍ଷା ସେନା ଉପଦେଷ୍ଟାଙ୍କ ଉପରେ ଆକ୍ରମଣ ପ୍ରତିବାଦରେ ଧର୍ମରକ୍ଷା ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ। ଆଜି କେନ୍ଦ୍ରାପଡ଼ା ତିନିମୁହାଣୀ ରାମ ମନ୍ଦିର ପରିସରରେ ଧର୍ମରକ୍ଷା ସେନା ବଜାର କମିଟି ସଭାପତି, ଧର୍ମରକ୍ଷା ସେନା କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ ବ୍ୟବସାୟୀ ବାବୁଲି ଓରଫ ବିବେକାନନ୍ଦ ମହାରଣାଙ୍କୁ ଗୁଳିକାଣ୍ଡ ଘଟଣା ପ୍ରତିବାଦରେ ଆଜି ଧର୍ମରକ୍ଷା ସେନା ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଡକାଯାଇଥିଲା। କେନ୍ଦ୍ରାପଡ଼ା ତିନିମୁହାଣୀ ବଜାର କମିଟିର ସଭାପତି ବିବେକାନନ୍ଦ ମହାରଣାଙ୍କୁ ଗତ ବର୍ଷ ପୂର୍ବେ ଆକ୍ରମଣ କରାଯାଇଥିଲା। ହେଲେ ଠିକ୍ 2 ବର୍ଷ ପରେ ସେହି ଦିନରେ ଗତକାଲି ପୁଣି ଆକସ୍ମିକ ଭାବେ ଆକ୍ରମଣ ହୋଇଥିବା ଦେଖିବାକୁ ମିଳିଛି। ହେଲେ ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ଆକ୍ରମଣ ହେଲା ପରେ ପୋଲିସର ହାତ ଖାଲି କାହିଁକି? ଆସାମୀ ଫେରାର ଅଛନ୍ତି ନା କୋଉ ଗଳି ବାଟ ଦେଇ ଲୁଚି ବୁଲୁଛି? ଯାହାକୁ ନେଇ ପୋଲିସ ପ୍ରଶାସନ ଏବେ ସନ୍ଦେହ ଘେରରେ ରହିଛି। ଆଜି ଏହି ସମ୍ମିଳନୀରେ ପୋଲିସ 24 ଘଣ୍ଟା ଭିତରେ ଆସାମୀକୁ ଧରିବା ପାଇଁ ପ୍ରତିଶ୍ରୁତି ଦେଇଥିଲା। ହେଲେ ଧର୍ମରକ୍ଷା ସେନା ପକ୍ଷରୁ ଆଜି ପ୍ରଶାସନକୁ ଆଉ 24 ଘଣ୍ଟା ସମୟ ଦେଇ କହିଥିଲେ, ଯଦି 24 ଘଣ୍ଟା ଭିତରେ ଆସାମୀକୁ ଗିରଫ ନ କରାଯାଏ, ତେବେ ଧର୍ମରକ୍ଷା ସେନାର ପରିବାର ତୀବ୍ର ଆନ୍ଦୋଳନକୁ ଓହ୍ଲାଇବ ବୋଲି ପ୍ରଶାସନକୁ ଚେତାବନୀ ଦେଇଥିବା ଦେଖିବାକୁ ମିଳିଛି। ଏବେ ଦେଖିବାକୁ ବାକି ରହିଲା, ଆଗାମୀ ଦିନମାନଙ୍କରେ ପୋଲିସ ପ୍ରଶାସନ ଓ ଧର୍ମରକ୍ଷା ସେନା ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି। କେନ୍ଦ୍ରାପଡ଼ାରୁ ସର୍ବେଶ୍ୱର ମଲ୍ଲିକଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ସାହୁ, ବିଶ୍ୱ ହିନ୍ଦୁ ପରିଷଦ କେନ୍ଦ୍ରାପଡ଼ା ଜିଲ୍ଲା ସଭାପତି।
ଆଜ୍ଞା, କ'ଣ ପାଇଁ ଆଜି ସାମ୍ବାଦିକ ସମ୍ମିଳନୀ?
ଗତକାଲି ଆମର ଯେ ଧର୍ମରକ୍ଷା ସେନାର କେନ୍ଦ୍ରାପଡ଼ା ଜିଲ୍ଲାର ଉପଦେଷ୍ଟାଙ୍କୁ ଗତକାଲି ଯେହେତୁ ଗୁଳି ଆତତାୟୀମାନେ ଗୁଳି କରିଛନ୍ତି, ଜିହାଦୀମାନେ କେନ୍ଦ୍ରାପଡ଼ାର ଯେ ଗୁଳି କରିଛନ୍ତି, ଗତ 2 ବର୍ଷ ତଳେ ମଧ୍ୟ ତାକୁ ଗୁଳି କରିଥିଲେ, ତାଙ୍କୁ କାଲି ଆକ୍ରମଣ କରିଥିଲେ। ସେଇଥିପାଇଁ ଆମେମାନେ ଆଜି ସାମ୍ବାଦିକ ସମ୍ମିଳନୀ କରିଛୁ ଯେ ଅତୀତରେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଗୁଳି କରିଥିଲେ, ଯାହା ସେ ବଞ୍ଚିଗଲେ। ଆଉ ଏବେ ପୁଣି ପ୍ରଚେଷ୍ଟା ଚଳାଇଛନ୍ତି ସେଇମାନେ, ପୁଣି ଥରେ ତାଙ୍କୁ ଗତକାଲି ଆକ୍ରମଣ କରିଥିଲେ। ଅବଶ୍ୟ ତାଙ୍କ ଆକ୍ରମଣ ପ୍ରତିହତ ହେଲା, କିନ୍ତୁ ସେ ମାରିଦେବାକୁ ପ୍ରଚେଷ୍ଟାରେ ଅଛନ୍ତି। ସେଇଥିପାଇଁ ସାମ୍ବାଦିକ ସମ୍ମିଳନୀ କରି ପ୍ରଶାସନକୁ ଜଣାଇବାକୁ ଚାହୁଁ ବା ରାଜନେତାମାନଙ୍କୁ ଜଣାଇବାକୁ ଚାହୁଁ ଯେ ସାରା ଜିଲ୍ଲାର, ରାଜ୍ୟର ଲୋକମାନଙ୍କୁ ଜଣାଇବାକୁ ଚାହୁଁ, ଯେଉଁମାନେ ଏହି ପ୍ରକାର ହିନ୍ଦୁ ସଂଗଠନର ଅଧିକାରୀମାନଙ୍କୁ ଜୀବନରୁ ମାରିଦେବାକୁ ପ୍ରଚେଷ୍ଟା ଚଳାଉଛନ୍ତି ବା ଆମର ବିବେକାନନ୍ଦ ମହାରଣା ବାବୁଲି ଭାଇକି ମାରିଦେବାକୁ ପ୍ରଚେଷ୍ଟା କରୁଛନ୍ତି, ତାଙ୍କୁ 24 ଘଣ୍ଟା ଭିତରେ ପୋଲିସ ପ୍ରଶାସନ ଧରୁ ଏବଂ ତାଙ୍କୁ କଠୋରରୁ କଠୋରତର ଦଣ୍ଡ ଦେଉ, ଯାହାଦ୍ୱାରା କି ଆଗାମୀ ଦିନରେ ଆଉ କୌଣସି ଦୁଷ୍ଟ ଲୋକମାନେ ବା ଜିହାଦୀମାନେ ପ୍ରଚେଷ୍ଟା କରିବେନି, ଚାହିଁବେନି କୌଣସି ହିନ୍ଦୁମାନଙ୍କୁ ଏଭଳି ଭାବରେ ଅନ୍ୟାୟ ଭାବରେ ଆକ୍ରମଣ କରିବାକୁ।
ତଳେ ଚଟିପୋଲ ତଳ କରିଥିଲେ, ସେତେ ଷଡ଼ଯନ୍ତ୍ର ଥିଲା। ଏବେ ତ ମେନ୍ ଲୋକ କାହିଁ ଧରା ହେଲାନି, କ'ଣ ପାଇଁ?
ଦେଖନ୍ତୁ, ସେଇ କଥା ତ ଆପଣମାନେ ପୋଲିସ ପ୍ରଶାସନକୁ ପଚାରିବା ଦରକାର। ଆମକୁ ପୋଲିସ ସାଧାରଣ କେତେ ଜଣଙ୍କୁ ଧରିଲା ଆଉ କେତେ ଜଣଙ୍କୁ ଏନକାଉଣ୍ଟର କଲା। ସେଇ ସମୟରେ ଯିଏ ମାଷ୍ଟର ମାଇଣ୍ଡକି ଧରିବା କଥା, ଯେଉଁଟାକି ଆମେ ଦୀର୍ଘ ଡିମାଣ୍ଡ କରି କରି ସେବେଠାରୁ ଆଜି ପର୍ଯ୍ୟନ୍ତ ଡିମାଣ୍ଡ କରି ଚାଲୁଛୁ, କାହିଁ କରୁନି ସେଟା ଆପଣମାନେ ପୋଲିସ ପ୍ରଶାସନ ଭାଇମାନଙ୍କୁ ପଚାରିବା କଥା। ଉମେଶ ଦାସ, ଧର୍ମରକ୍ଷା ସେନା ପ୍ରମୁଖ, ପୂର୍ବ ଓଡ଼ିଶା।
ଆଜି କ'ଣ ଆଜ୍ଞା ସାମ୍ବାଦିକ ସମ୍ମିଳନୀ ପକେଇ ବସିଲେ?
ଆଜି ସାମ୍ବାଦିକ ସମ୍ମିଳନୀ କରିବାର ଉଦ୍ଦେଶ୍ୟ ହେଉଛି, ଗତକାଲି ଧର୍ମଜାଗରଣ ସମନ୍ୱୟର ଜିଲ୍ଲା ସଂଯୋଜକ ବିବେକାନନ୍ଦ ମହାରଣାକୁ ଅତର୍କିତ ଆଟାକ୍ କରିବା ପାଇଁ ଦୁଇ ଜଣ ଜିହାଦୀ କାଲି ଠିକ୍ 12:30 ସମୟରେ ଆସିଥିଲେ, ଯେଉଁଟାକି ତାଙ୍କର ଯେଉଁ ସୁରକ୍ଷାକର୍ମୀଙ୍କ ସହିତ ଲଢ଼େଇ ହେଲା, ଆପଣମାନେ ଭଲମଣ୍ଡା ଜାଣିଛନ୍ତି। ସୁରକ୍ଷାକର୍ମୀକି ସେମାନେ ଫାୟାରିଂ କଲେ, ସୁରକ୍ଷାକର୍ମୀର ପାଲଟା ଫାୟାରିଂରେ ସେମାନେ ଛତ୍ରଭଙ୍ଗ ଦେଲେ। ତାରି ପ୍ରତିବାଦରେ ଜିଲ୍ଲା ପୋଲିସ ପ୍ରଶାସନ 24 ଘଣ୍ଟା ଭିତରେ ଜିହାଦୀମାନଙ୍କୁ ଧରିବା ପାଇଁ, କ୍ରିମିନାଲମାନଙ୍କୁ ଧରିବା ପାଇଁ ଯେଉଁ ଦାୟିତ୍ୱ ନେଇଥିଲେ, ଏପର୍ଯ୍ୟନ୍ତ ଧରିନାହାନ୍ତି। ଆମେ ବାଧ୍ୟ ହୋଇ ଧର୍ମଜାଗରଣ ସମନ୍ୱୟ ଧର୍ମରକ୍ଷା ସେନା ଆଜି ସାମ୍ବାଦିକ ସମ୍ମିଳନୀ କରିଛି। ଆଜିଠାରୁ 24 ଘଣ୍ଟା ସମୟ ଆମେ ଜିଲ୍ଲା ପ୍ରଶାସନକୁ ଦେଉଛୁ, ତୁରନ୍ତ ଅପରାଧୀକି ଧରନ୍ତୁ ଆଉ ଅପରାଧୀମାନଙ୍କର ଯିଏ ମାଷ୍ଟର ମାଇଣ୍ଡ ତାକୁ ମଧ୍ୟ ଧରନ୍ତୁ, ଧରି ଆଇନ ଅନୁସାରେ ଦଣ୍ଡ ଦିଅନ୍ତୁ। ଆମେ ପ୍ରଶାସନକୁ ସହଯୋଗ କରିବୁ। ନାଇଁ ତ ଯଦି ନ ଧରିପାରିବେ, ବାଧ୍ୟ ହୋଇ କେନ୍ଦ୍ରାପଡ଼ା ଜିଲ୍ଲାର ହିନ୍ଦୁ ସମାଜ ଆଇନକି ହାତକୁ ନେବ, ଜିହାଦୀକି ସମ୍ପୂର୍ଣ୍ଣ ବିନାଶ କରିବା ପାଇଁ ଯୋଜନା କରିବ।